ନମସ୍କାର, ମୁଁ ସୁପ୍ରିୟା ଆପଣମାନଙ୍କୁ ଆଜି ପୁର ଚକୁଳି ବା ପୋଟଳ ଚକୁଳି ପ୍ରସ୍ତୁତ କରିବା ଶିଖାଇବି। ପ୍ରଥମେ ମୁଁ ଅଧା କପ୍ ଚୁଡ଼ା ନେଇଛି, ତାପରେ 3 କପ୍ ଚାଉଳ ନେଇଛି ଆଉ ଗୋଟେ ନଡ଼ିଆର କୋରା ନେଇଛି। ମୁଁ ଚାଉଳକୁ 3 ଘଣ୍ଟା ପୂର୍ବରୁ ବତୁରେଇ ଦେଇଛି, ତାକୁ ନଡ଼ିଆ ସହିତ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଚୁଡ଼ାଟାକୁ ଆପଣ ପଛରେ ଗ୍ରାଇଣ୍ଡିଙ୍ଗ କରିବେ। ଚକୁଳି ପ୍ରସ୍ତୁତ କରିବା ପୂର୍ବରୁ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରି ସେଇ ଚାଉଳ ବଟା ସହିତ ମିଶାଇବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ନନଷ୍ଟିକ୍ର ତାୱା ଗୋଟେ ବସେଇଛି। ତା ଦେହରେ ଆପଣ ବାଇଗଣ ମୁଣ୍ଡି ସାହାଯ୍ୟରେ ତେଲ ଲଗାଇବେ, ନହେଲେ ହାତଟି ତାୱାରେ ଘଷି ହେଇଯିବ। ଏବେ ଦେଖନ୍ତୁ, ମୁଁ ଡଙ୍କିଏ ଲେଖେ ବଟାରୁ ନେଇକି କେମିତି ତାୱାରେ ପକାଉଛି। ଚାରିପଟକୁ ପୁରା ସ୍ପ୍ରେଡ଼୍ କରିକି ପକାଇବେ, ଯେମିତି ପତଳା ହେବ ପିଠାଟି। ଏ ପିଠାଟି ଯେତେ ପତଳା ହେବ ସେତେ ଟେଷ୍ଟ ଲାଗିବ। ତାପରେ ଆପଣ ଗୋଟେ ଘୋଡ଼ଣୀ ସାହାଯ୍ୟରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ଆମର ପିଠାଟି ପ୍ରସ୍ତୁତ ହେଇଗଲା। ଲୁହା ଖଡ଼ିକା ସାହାଯ୍ୟରେ ଆପଣ ଚାରିପଟକୁ ଖୋଳିକିରି ବାହାର କରିବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମ ସରୁ ଚକୁଳି। ତାପରେ ଆମେ ସେଥିରେ ନଡ଼ିଆର ପ୍ରସ୍ତୁତ କରିଥିବା ପୁର, ନଡ଼ିଆ, ଗୁଡ଼ ଆଉ ଗୁଜୁରାତି ଗୁଣ୍ଡ ଦେଇକି ମୁଁ ପୁର ପ୍ରସ୍ତୁତ କରିଥିଲି। ଏବେ ସେଇଥିରେ ଦେଇକି ଆପଣ ଚାରିପଟକୁ ଏଇଭଳି ସ୍କୋୟାର ସାଇଜ୍ରେ କରିଦେବେ, ଯେମିତି ରୁମାଲ ଆପଣ ଭାଙ୍ଗନ୍ତି ସେଇଭଳିଆ କରିବେ। ଦେଖନ୍ତୁ, ମୁଁ କେମିତି ପୁର ପିଠାଟି ପ୍ରସ୍ତୁତ କରିଛି। ଏଇଭଳି ଆପଣ ସବୁତକ ପୁର ପିଠା ପ୍ରସ୍ତୁତ କରିବେ। ଏଇ ନଡ଼ିଆର କୋରାରେ ମୁଁ ଗୁଡ଼, ଗୁଜୁରାତି ଗୁଣ୍ଡ ପକାଇକି ସେଇଟା ଗୋଳେଇଛି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ପ୍ରସ୍ତୁତ କରୁଛି। ସ୍କୋୟାର ସାଇଜ୍ର କଲେ ତ ଖାଇଲା ବେଳକୁ ତ ଚାରିପଟକୁ ପୁରଟା ଯିବ। ଏଇଭଳି ଭାବରେ ଆପଣ ସବୁତକ ପିଠା ପ୍ରସ୍ତୁତ କରିବେ। ପିଲାମାନଙ୍କର ଏଇ ପିଠାଟି ବହୁତ ପସନ୍ଦ ଲାଗେ, କାରଣ ସେଥିରେ ପୁର ଦିଆଯାଇଥାଏ ଆଉ ଖାଇବାକୁ ବି ଭଲ ଲାଗେ ପାଟିକି। ଆପଣ ୟାକୁ କ୍ଷୀର, କ୍ଷୀରି କିମ୍ବା ଅଟକାଳି ସହିତ ଖାଇପାରିବେ। ଖାଲି ସରୁ ଚକୁଳିଟାକୁ ମଧ୍ୟ ଆପଣ ଅଟକାଳି ସହିତ ଖାଇପାରିବେ। ଅଟକାଳି ଅଲରେଡ଼ି ମୁଁ ମୋର ପୋଷ୍ଟ କରିସାରିଛି, ଆପଣ ତାକୁ ଦେଖିନେବେ। ମୁଁ ଚାହିଁବେ ଯଦି ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟାକୁ ପଠାଇ ଦେଇପାରିବି। ରହିଲି, ଧନ୍ୟବାଦ।